ବ୍ରେକ୍ ପରେ ସ୍ୱାଗତ। ଲୋକ ବାଛିବେ ବିଜେଡିର ଉତ୍ତରାଧିକାରୀ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଲିଟରାରୀ ଫେଷ୍ଟିଭାଲରେ ଦୋହରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଏଡିଟୋରିଆଲ ଡାଇରେକ୍ଟର ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ମୋ ଉତ୍ତରାଧିକାରୀ ଲୋକେ ହିଁ ବାଛିବେ। ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଦାରିଦ୍ର୍ୟ ବଡ଼ ଚ୍ୟାଲେଞ୍ଜ, ଏହା ସତ୍ତ୍ୱେ ବିକାଶ ଆମର ଲକ୍ଷ୍ୟ ବୋଲି ନବୀନ କହିଛନ୍ତି। ଏଥିସହ ମୋଦି ନବୀନ କେମିଷ୍ଟ୍ରିକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସକାରାତ୍ମକ ସହଯୋଗରେ କାମ ହେଉଛି। ଜାମ୍ମୁ ଓ କାଶ୍ମୀର ବିକାଶ ପାଇଁ ଧାରା 370 ଉଚ୍ଛେଦର ଯଥାର୍ଥତା ରହିଛି। ନିଜ ଫିଟନେସ୍ ସମ୍ପର୍କରେ କହିଛନ୍ତି, ସେ ଦିନକୁ ଦୁଇଥର ବ୍ୟାୟାମ ସହ ଅଳ୍ପ ଆହାର କରନ୍ତି। ସେହିପରି ସାହିତ୍ୟ ସମାଜରେ ପରିବର୍ତ୍ତନ ଆଣେ। ଫକୀରମୋହନ ତାଙ୍କର ପ୍ରିୟ ଲେଖକ। ଫକୀରମୋହନଙ୍କ ଲେଖାରେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
The leader always believes in creating teams after team. Have you ever thought of creating some kind of a team which ultimately becomes your successful successor?
I believe that the people of our state will choose the successor at the right time.
What is the magic behind your success story? Is it Naveen magic or you got some invisible team which is working under your directions?
We have an excellent team of officers and other people, MLAs, politicians, all of whom have always worked hard for this transformation.
You don't speak much and your officers are not visible, so you believe in people who are invisible but deliver.
Yes, indeed.
What do you think Modi Sahab has done a right thing because you've not spoken on the subject, 370 and 35A should have been abolished long ago, or it is right direction?
There's been discussion on those acts for a long time. My belief is that along the Pakistan border, we should see great development, particularly for Jammu and Kashmir. And we seem to be on that path.
Jharsuguda Bir Surendra Sai ବିମାନ ବନ୍ଦରକୁ ପୂରିଛି ଏକ ବର୍ଷ। ଉଡ଼ାଣ ଯୋଜନାରେ ବିମାନ ସେବା ଆରମ୍ଭ ହେବା ପରେ ସମଗ୍ର ପଶ୍ଚିମ ଓଡ଼ିଶାର ମାନଚିତ୍ର ବଦଳିଯାଇଛି। ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ହେବା ସହ ହଜାର ହଜାର ଲୋକେ ଉପକୃତ ହୋଇଛନ୍ତି। ବର୍ଷକ ଭିତରେ ବିମାନ ବନ୍ଦରର ଚାହିଦା ବି ବେଶ୍ ବୃଦ୍ଧି ପାଇଛି।
ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ବର୍ଷକ ଭିତରେ ବିମାନ ବନ୍ଦରର ଚାହିଦା ବେଶ୍ ବଢ଼ିଛି। କେବଳ 5 ମାସରେ ଉପକୃତ ହୋଇଛନ୍ତି 78,000ରୁ ଅଧିକ ଯାତ୍ରୀ। ଏବେ ଝାରସୁଗୁଡ଼ାରୁ ଭୁବନେଶ୍ୱର, ନୂଆଦିଲ୍ଲୀ, ହାଇଦ୍ରାବାଦ, କୋଲକାତା ଓ ରାୟପୁର ସହରକୁ ସିଧାସଳଖ ଉଡୁଛି ବିମାନ। ଖୁବ୍ଶୀଘ୍ର ବେଙ୍ଗାଲୁରୁକୁ ମଧ୍ୟ ବିମାନ ସେବା ଉପଲବ୍ଧ ହେବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
हमारा एक बहुत अच्छा यहाँ पे ट्रैफिक ग्रोथ रहा है और करीब 78,000 पैसेंजर्स इस 5 महीने में यहाँ से जो है हमारे एयरपोर्ट की सर्विस ले चुके हैं, इनकमिंग एंड आउटगोइंग बोथ। आगे आने वाले रूट के लिए जैसे मैंने पहले बताया था कि इसमें बेंगलोर को ऑलरेडी हमने यहाँ से क्लियरेंस दे दिया है। बेंगलोर फ्लाइट का उन्होंने प्लानिंग भी कर दिया है कि 27 अक्टूबर से जो उनका विंटर शेड्यूल इफेक्टिव होता है अपना DGCA का, तो उसमें उन्होंने प्लानिंग किया है 27 अक्टूबर से उसको फ्लाई करने के लिए।
ଗତବର୍ଷ ସେପ୍ଟେମ୍ବର 22 ତାରିଖରେ ବିମାନ ବନ୍ଦରର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଡ଼ାଣ ଯୋଜନାରେ ବିମାନ ସେବା ଆରମ୍ଭ ହେବା ପରେ ଉପକୃତ ହୋଇଛନ୍ତି ହଜାର ହଜାର ଲୋକ। ତା ସହ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଶିଳ୍ପ, ପର୍ଯ୍ୟଟନ, ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ଘଟିଛି ଅଭିବୃଦ୍ଧି।
ଆମର ଆଶା ଅଛି କି ଏୟାରପୋର୍ଟଟା ଏଇ ରିଜନର ଗ୍ରୋଥ ଲାଗି ଗୋଟେ କ୍ୟାଟାଲିଷ୍ଟ ହେବା, ଆଉ ଯେନ୍ ଜିନିଷ ମାନ ଲ୍ୟାକ୍ ଅଫ୍ ଏୟାର କନେକ୍ଟିଭିଟି ଲାଗି ଆମ ରିଜନ କେ ଆସି ନାଇଁ ପାରୁଥାଇ, ସେ ଜିନିଷ ମାନ ଇନ ଆରମ୍ଭ ହବା। ସୋ ବ୍ରଡଲି ଇ ଏୟାରପୋର୍ଟଟା ଗୋଟେ ବୁନ୍ ଆମ ରିଜନ ଲାଗି, ଆଉ ଆମେ ସମସ୍ତେ ଇତାର ସକ୍ସେସ୍ ଆଉ ଗ୍ରୋଥ ଲାଗି କାମନା କରୁଛୁ।
ଆମେ ଭାବନ୍ତୁ କେତେ ଦଶକ ପରେ, ମାନେ 62 ମସିହାରେ ଆପଣ ଭୁବନେଶ୍ୱର ଏୟାରପୋର୍ଟ ହେଇଥିଲା, ତାପରେ ଏତେ ଦଶକ ପରେ ଆମର ଗୋଟେ ଏୟାରପୋର୍ଟ ଖୋଲିଛି, ଆଉ ତାର ବି ବର୍ଷେ ହେଇଗଲାଣି। ଆଉ ବର୍ଷେ ଭିତରେ ଅଲମୋଷ୍ଟ 4ଟା କି 5ଟା ଫ୍ଲାଇଟ୍ ଚାଲିବା ଷ୍ଟାର୍ଟ ହେଲାଣି। ଆମେ ବି ଲାଗିଛୁ ଅଧିକା ଫ୍ଲାଇଟ୍ ବି ଚାଲୁ ସେଠୁ, ଯେହେତୁ ପୁରା ଝାରସୁଗୁଡ଼ା ଆଉ ପଶ୍ଚିମାଞ୍ଚଳ ଯୋଉ ଓଡ଼ିଶା ଲୋକମାନେ ବହୁତ ସେମାନଙ୍କୁ ଯୋଗାଯୋଗର ସୁବିଧା ବହୁତ ହେଇଯିବ।
ଏଥିରେ ଆମେ ଝାରସୁଗୁଡ଼ାବାସୀ ବହୁତ ଉପକୃତ ହେଉଛୁ, ପ୍ଲସ୍ ପଶ୍ଚିମ ଓଡ଼ିଶା ଏଥିରେ ବହୁତ ବେନିଫିଟ୍ ନେଉଛେ। ଆଖପାଖ ଷ୍ଟେଟ୍ ଯେନ୍ ଅଛି ଆମର ଛତିଶଗଡ଼, ଝାଡ଼ଖଣ୍ଡ, ତାର ବି ଲୋକମାନେ ବହୁତ ତାର ବେନିଫିଟ୍ ନେଇପାରୁଛନ୍। ବହୁତ କମ୍ ସମୟରେ ମାନେ ହାଇଦ୍ରାବାଦ ଯାଇପାରୁଛୁ, ଦିଲ୍ଲୀ ଯାଇପାରୁଛୁ।
ଏକ ଟ୍ରାଭେଲ କମ୍ପାନୀ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ ଉଡ଼ାଣ ଯୋଜନାରେ ବିମାନ ସେବା ଆରମ୍ଭ ହେବା ପରେ 142% ଯାତ୍ରୀଙ୍କ ଭିଡ଼ ବଢ଼ିଛି, ଯାହାକି ବିମାନ ସେବା ପାଇଁ ଶୁଭ ସଂକେତ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଳୟଙ୍କାରୀ ତିତ୍ଲି ବାତ୍ୟାକୁ ୟା ଭିତରେ ପୂରିବ ବର୍ଷେ। ବାତ୍ୟାରେ ଧୋଇ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗାଜଲବାଡ଼ି ପଞ୍ଚାୟତର ଭୂତ ପଙ୍କାଳ। ବନ୍ୟା ସ୍ରୋତରେ ଭାସି ଯାଇଥିବା 6 ଜଣଙ୍କ ମଧ୍ୟରୁ ମିଳିଛି 4 ଜଣଙ୍କ ଶବ। ଏବେ ବି ନିଖୋଜ ଅଛନ୍ତି 2 ଜଣ। ପ୍ରଶାସନ ପକ୍ଷରୁ ସହାୟତା ମିଳିଥିଲେ ବି ନିଖୋଜ ଥିବା ବ୍ୟକ୍ତିଙ୍କ ପରିବାର ଆଖିରୁ ଏଯାଏଁ ଶୁଖୁନି ଲୁହ।
ଏ ହେଉଛି ସେହି ଅଭିଶପ୍ତ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ଭୂତ ପଙ୍କାଳ, ଯେଉଁଠି ରହିଯାଇଛି ଭଙ୍ଗା ଛାତଘରର ସ୍ମୃତି ତ କେଉଁଠି ଚରିଯାଇଛି ବାଲି। ଗତବର୍ଷ ଅକ୍ଟୋବର 11 ତାରିଖରେ ଘଟିଥିବା ପ୍ରଳୟଙ୍କାରୀ ତିତ୍ଲି ବାତ୍ୟାରେ ଧ୍ୱଂସ ହୋଇଯାଇଥିଲା ଗାଁ। ଭୟଙ୍କର ବନ୍ୟା ସ୍ରୋତରେ ଭାସି ଯାଇଥିଲେ 6 ଜଣ। ବାତ୍ୟାର ଅନେକ ଦିନ ପରେ 2 ଜଣଙ୍କର ମୃତଦେହ ଠାବ ହୋଇଥିଲା। ଏବେ ବି ନିଖୋଜ ରହିଛନ୍ତି 4 ଜଣ। ସେମାନଙ୍କୁ ଝୁରି ଝୁରି କାଳ କାଟୁଛନ୍ତି ପରିବାର ସଦସ୍ୟ। ମୃତ ବ୍ୟକ୍ତିଙ୍କର ପରିବାରକୁ ପ୍ରଶାସନ ପକ୍ଷରୁ ମିଳିଛି ସହାୟତା, ହେଲେ ଏଥିରେ ଘୋଟାଲା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର।
ହଁ, ଭୂତ ପଙ୍କାଳ ରହୁଥିଲୁ ଆଜ୍ଞା। ଆମେ ଘରେ ଥିଲୁ, କିଛି ଜାଣିପାରିଲୁନୁ। ଆଉ ପାଣି କେମିତି କିସ ଆସିଲା, ଆମେ ପଳେଇଲୁ। ଚାରି ଜଣ ଆମ ଫ୍ୟାମିଲିର ଗଲେ। ଆଉ ଦୁଇଟାର ଏକା ମିଳିଲା 8 ଲକ୍ଷ ଟଙ୍କା, ଆଉ ଦୁଇଟାର ସବୁ ଏବେ ଯାଇ ତ ବର୍ଷେ ହେଲାଣି ମିଳିନି। କେତେ ଆଉ କେତେ ଏମିତି ନେଇଗଲେ। ଆମେ ତ ମୂର୍ଖ ଲୋକ, କିଛି ଜାଣିଲୁନି ହେଲେ।
ବନ୍ୟା ଆସିଲା ବେଳକୁ ତ ମୁଁ ନଥିଲି ଆଜ୍ଞା, ବାହାରକୁ ଯାଇଥିଲି। ଆଉ ଆସିଲା ଶୁଣୁଛି ତ ବନ୍ୟା ବାତ୍ୟା ହେଇଯାଇଥିଲା। ଆସିଲା ବେଳକୁ ତ ମୋ ପରିବା ସବୁ ଭାସିକି ପଳେଇଥିଲେ। ବାପା, ମା, ଭାଇ, ମୋ ସ୍ତ୍ରୀ ସବୁ ଭାସିକି ପଳେଇଲେ ଆଜ୍ଞା।
କେଇ ଘଣ୍ଟାର ପ୍ରଳୟ ପରେ ଛାରଖାର ହୋଇଗଲା ଗାଁ। ପରିବାରର ଛୋଟ ବଡ଼ ସଦସ୍ୟ ଭାସିଗଲେ ପ୍ରଖର ସ୍ରୋତରେ। ଏବେ ବି ଅନ୍ୟ ଦୁଇଟି ଶବକୁ ଠାବ କରିବାରେ ପ୍ରଶାସନ ବିଫଳ। ସେ ଭୟଙ୍କର ସ୍ମୃତି ଏବେ ବି ଯାଇନି ଅନେକଙ୍କ ମନରୁ। ଆଶା ଓ ଆଶଙ୍କା ମଧ୍ୟରେ କାଳ କାଟୁଛନ୍ତି ପରିବାର। ସେପଟେ ପ୍ରଶାସନ କହିଛି, ରିଲିଫ କୋଡ ଅନୁସାରେ ଦିଆଯାଇଛି ସହାୟତା।
ବାତ୍ୟା କଥା ଶୁଣିଲା ଆଜ୍ଞା ପୁରା ଭୟ ଲାଗୁଛି। ନଦୀ ଯିବାକୁ ହେଲେ ପ୍ରବଳ ଭୟ ଲାଗୁଛି। ଆମର ଆଜ୍ଞା ଚାରି ଲୋକ ଆଜ୍ଞା।
ସବୁ କିଏ କିଏ?
ଆମର ମାମୁଁ, ମାଇଁ ଆଉ ଗୋଟେ ବୋଉ ପିଲାଟେ ଆଉ ଛୋଟ ଭାଇଟେ। ଦୁଇ ଲୋକ ମିଳିଲେ, ଆଉ ଦୁଇ ଲୋକ ମିଳିନାହାନ୍ତି ଆଜ୍ଞା। ଦୁଇଟାର 8 ଲକ୍ଷ ମିଳିଲା, 4 4 ଲକ୍ଷ, ଆଉ 8 ଲକ୍ଷ କଣ ମିଳିଲା ବୋଲେ ଭଲ ହୁଅନ୍ତା।
ଆମେ କଣ୍ଟିନ୍ୟୁସଲି ପାଖାପାଖି 20 ଦିନ ଖୋଜିଲୁ, କିନ୍ତୁ ସେଥିରୁ 4ଟା ବଡି ରିକଭର ହେଇପାରିଛି, ଆଉ 2ଟା ବର୍ତ୍ତମାନ ଯାଏଁ ମଧ୍ୟ ରିକଭର ହେଇନି। ତେଣୁ ହୁଏତ ଏଇଟା କୌଣସି ମାନେ ଆଇଦର ତଳକୁ ଭାସି ପଳେଇଥାନ୍ତି, ତା ପାଇଁ ରିକଭରି ହେଇପାରୁନି, ବା କୌଣସି ବହୁତ ମାନେ ମାଟି ତଳେ ପୋତି ହେଇଯାଇଥାଇ ପାରନ୍ତି। ଏକ୍ସଗ୍ରେସିଆ ଯେଉଁ ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯିବା କଥା, ସେଇଟା ଅଲରେଡ଼ି ସେମାନେ ପାଇଗଲେଣି, ଯେଉଁଟାକି ଆମର ରିଲିଫ କୋଡ଼ ଅନୁସାରେ ଦିଆଯାଉଛି।
ଚାଲିଯାଇଛି ତିତ୍ଲି, ଶାନ୍ତ ପଡ଼ିଛି ପରିବେଶ। ସେପଟେ ଏବେ ବି ଶୁଖିନି ମୃତ ବ୍ୟକ୍ତିଙ୍କ ପରିବାରର ଆଖିର ଲୁହ। ଗଞ୍ଜାମ ସୋରଡ଼ା ଭୂତ ପଙ୍କାଳରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋଦୟ ନେତ୍ରୀ ସୁମିତ୍ରା ଚୌଧୁରୀଙ୍କ ପରଲୋକ ହୋଇଛି। 96 ବର୍ଷ ବୟସରେ କଟକସ୍ଥିତ ଗାନ୍ଧୀ ଭବନରେ ତାଙ୍କର ପରଲୋକ ହୋଇଛି। ସୁମିତ୍ରା ଚୌଧୁରୀ ହେଉଛନ୍ତି ବିଶିଷ୍ଟ ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ରମାଦେବୀ ଚୌଧୁରୀଙ୍କ ବୋହୂ ଏବଂ ସ୍ୱାଧୀନତା ସଂଗ୍ରାମୀ ମନମୋହନ ଚୌଧୁରୀଙ୍କ ପତ୍ନୀ। 21 ବର୍ଷ ବୟସରେ ସେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ବି କରିଛନ୍ତି ସୁମିତ୍ରା। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ ବହୁତ ସ୍ନେହ ପାଇଛି ମୁଁ ତାଙ୍କଠୁ। ମୋ ମା, ବଡ଼ ବୋଉ ସବୁ ଚାଲିଯିବା ପରେ ଅପା, ସେ ତ ମୋର ମାତୃବତ୍ ଥିଲେ। ମାତୃସ୍ନେହ ତାଙ୍କଠୁ ମୁଁ ପାଇଛି। ବହୁତ ସ୍ନେହ କରୁଥିଲେ। ମୁଁ ବଞ୍ଚିତ ହେଲି ଆଉ ମୋ ମୁଣ୍ଡରୁ ମୋତେ ଲାଗୁଛି ମୁରବି ଚାଲିଗଲେ।
ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ ନେତା ଏବଂ ସର୍ବୋଦୟ ପତ୍ରିକାର ସମ୍ପାଦିକା ବହନ କରିଥିଲେ ଏବଂ ଦେଶ ସେବାରେ ପ୍ରତିଟି ମୁହୂର୍ତ୍ତ ବିନିଯୋଗ କରୁଥିଲେ। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
25 ଲକ୍ଷ ଟଙ୍କାର ଲଟେରୀ ଜିତିଛି ବୋଲି ପ୍ରଲୋଭନ ଦେଖାଇ ନିରୀହ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଏହାକୁ ନେଇ କୋରାପୁଟ ମାଳିଗୁଡ଼ାରେ ଲୋକେ ଭୟଭୀତ ଅଛନ୍ତି। ଭୀମସେନ ଗୌଡ଼ଙ୍କୁ ଗତ ଅଗଷ୍ଟ 31ରେ 25 ଲକ୍ଷ ଟଙ୍କାର ଲଟେରୀ ଉଠିଛି ବୋଲି ଫୋନ୍ କଲ୍ ଆସିଲା।
25 ଲକ୍ଷ ଟଙ୍କା ପାଇବା ପାଇଁ ବିଭିନ୍ନ ଟିକସ ଓ ଦେୟ ଆଦି ବାବଦରେ 3,15,000 ଟଙ୍କା ବ୍ୟାଙ୍କରେ ଜମା କରିଚାଲିଲେ ଚାଷୀ ଭୀମସେନ। ତେବେ ବର୍ତ୍ତମାନ ପୁଣି 70,000 ଟଙ୍କା ଜମା ନ କଲେ ଉକ୍ତ 25 ଲକ୍ଷ ଟଙ୍କା ବୁଡ଼ିଯିବ ବୋଲି କହିଥିଲେ। ଭୀମସେନ ତାଙ୍କ ସ୍ତ୍ରୀଙ୍କ ସୁନା ବିକ୍ରି କରି ଓ ଧାର କରି 3 ଲକ୍ଷ ଟଙ୍କା ଜମା ବି କରିଥିଲେ। ଫୋନ୍ କରୁଥିବା ବ୍ୟକ୍ତି ରାଣା ପ୍ରତାପ ସିଂ ଏବଂ ସେ ମୁମ୍ବାଇର ଏକ ବ୍ୟାଙ୍କର ଶାଖା ପରିଚାଳକ ବୋଲି ପରିଚୟ ଦେଇଥିବା ଅଭିଯୋଗ ହୋଇଛି। ବୟସ କମ୍ ହେଲେ ରହିଛି ପ୍ରଚଣ୍ଡ କାବ୍ୟିକ ପ୍ରତିଭା। ପ୍ରତି ଭାବନାରେ ଫୁଟୁଛି ସୃଜନ ବିଭବ। ଇଂରାଜୀ ଭାଷାରେ ଶତାଧିକ କବିତା ରଚନା କରିଚାଲିଛନ୍ତି ଯାଜପୁର ବ୍ୟାସନଗର ସହର ସେଣ୍ଟ ମେରି ସ୍କୁଲର ଛାତ୍ରୀ ସାଇନା ମହାନ୍ତି। ଦେଖିବା ଜଣେ କୁନି କବିଙ୍କ ବଡ଼ କଥା।
It's love, it's love that has made this nature with the fragrance in the air and nature's love share. Yes.
କୋମଳ ମନରେ ବିଶ୍ୱ ଭାବନା, ମାନସପଟରେ କାବ୍ୟିକ ସମ୍ଭାର, କଲମରେ ପ୍ରସ୍ଫୁଟିତ ହେଉଛି କବିତା ଆଉ କବିତା। ପ୍ରାଣତନ୍ତ୍ରୀର ଭାବବିନ୍ୟାସରେ ରୂପାନ୍ତରିତ ହୋଇ ଚାଲିଛି କବିତା। ବୟସ କମ୍ ହେଲେ ପ୍ରତିଭା ଅପାର। ଏ ହେଉଛନ୍ତି ଯାଜପୁର ବ୍ୟାସନଗରର ସାଇନା ମହାନ୍ତି। ପଢ଼ନ୍ତି ସେଣ୍ଟ ମେରି ସ୍କୁଲର ସପ୍ତମ ଷ୍ଟାଣ୍ଡାର୍ଡରେ, କିନ୍ତୁ ସେ ବିରଳ ପ୍ରତିଭାର ଅଧିକାରୀ। ଯାହା ଭାବନ୍ତି ତାହାକୁ ରୂପ ଦିଅନ୍ତି କବିତାରେ। ପବିତ୍ର ଭାବନାରେ ତାଙ୍କ କଲମରୁ ଛୁଟି ଆସେ ଅନ୍ତରର ପ୍ରତିଧ୍ୱନି। ବାପା ମାଙ୍କ ପ୍ରେରଣା ହିଁ ପାଲଟିଛି ତାଙ୍କ କାବ୍ୟିକ ଜୀବନର ଉତ୍ସ।
ସ୍କୁଲରେ ଗୋଟେ କମ୍ପିଟିସନଟେ ହେଇଥିଲା, ସେଟା ପୋଏମ୍ ରାଇଟିଂ ଥିଲା, ଅନ୍ the spot topic ମିଳିଥିଲା, ତ ମୁଁ ଟ୍ରାଏ କଲି ଲେଖିବା ପାଇଁ। ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ପୋଏମ୍ ଲେଖିବା ପାଇଁ ସେଟା, ଆଉ ତା ଦେହରେ ମୁଁ ସେକେଣ୍ଡ ପ୍ରାଇଜ୍ ବି ପାଇଲି, ଆଉ ଏଇଟା ମୋତେ ଶୁଣିକି ବହୁତ ଭଲ ବି ଲାଗିଲା। ସେଇଦିନ ଠାରୁ ମୁଁ ପୋଏମ୍ ଲେଖିବା ପାଇଁ ଆଗ୍ରହ ରଖିଲି, ଆଉ ଏପର୍ଯ୍ୟନ୍ତ ମୁଁ 20-40ଟା ପୋଏମ୍ ବି ଲେଖି ସାରିଲିଣି।
ପାଠ ପଢ଼ାରେ ବି ସେ ଆଗୁଆ, ସବୁଥିରେ ସେ ଆଗୁଆ। ସେ କହିବ ମୁଁ ସବୁଥିରେ ନେବି। ମୁଁ ତାକୁ କହେ ତୁ ସବୁଥିରେ ଏଇ କିଛି ହେଇପାରିବନି, ସେମିତି ହେଲେ ଯାହା ଗୋଟେ ଏମ୍ ରଖିକି ଆଗେଇ ଚାଲ। ପଏମ୍ଟା ବେଶୀ ସମୟ ପଏମ୍ ଲେଖେ, ଯେତେବେଳେ ଇଏ ସମୟ ପାଏ, ଏକ୍ସଟ୍ରା ଟାଇମ୍ ପାଏ, ସେ ପଏମ୍ ବହୁତ ଲେଖେ। ଆଉ
ସାଇନା ଅବସର ସମୟରେ ଅନ୍ୟମାନଙ୍କ ପରି ବୁଲନ୍ତି ନାହିଁ, ବରଂ କବିତା ଲେଖାରେ ମନୋନିବେଶ କରନ୍ତି। ଇଂରାଜୀ କବିତା ରଚନା କରିବାରେ ଧୁରୀଣ ସାଇନା ବି କରିପାରନ୍ତି ଚିତ୍ର। ଏହା ସହ ସେ ଅନେକ ପଢ଼ାପଢ଼ି ବି କରନ୍ତି। ତାଙ୍କ ପ୍ରଶଂସାରେ ଶତମୁଖ ସମସ୍ତେ।
ଆମେମାନେ ଯେବେ ଫ୍ରି ପିରିୟଡ଼ରେ ବସି, ଫ୍ରି ପିରିୟଡ଼ ଆମକୁ ମିଳେ, ତ ଆମେ ମାନେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରୁ, ଲେକିନ୍ ତାର ଗୋଟେ ଆକ୍ଟିଭିଟି ସେଇଟା ହେଲା ସେ ପୋଏମ୍ ହିଁ ଲେଖେ। ମୁଁ ଯଦି ଚାହିଁବି ସିଏ ଯଦି ଆଗକୁ ବଢ଼ିବ, ତ ଆମେ ସମସ୍ତେ ବି ଇନ୍ସପାୟାର ହେବୁ ତାଠାରୁ, ଆଉ ଆମେ ବି ପୋଏମ୍ ଲେଖିବାକୁ ପ୍ରାକ୍ଟିସ୍ କରିପାରିବୁ।
She's very good at her studies, co-curricular, as well as she's an all-rounder. And her passion is poem writing. Her poems are heart-touching, and her friends and teachers and companions are supportive to her. And I wish her all the best in the future, and she can be a very good poetess.
କାବ୍ୟିକ ପ୍ରତିଭାରେ ସମୃଦ୍ଧ ସାଇନାଙ୍କ ପ୍ରତିବଦ୍ଧତା ଅନ୍ୟମାନଙ୍କ ଲାଗି ପାଲଟିଛି ଉଦାହରଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।